ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ ପରାମର୍ଶ। ଭିଡ଼ରୁ ଦୂରେଇ ରୁହନ୍ତୁ, ଏକାଧିକ ରୋଗରେ ଆକ୍ରାନ୍ତ ବୟସ୍କ। ଶ୍ରୀମନ୍ଦିରକୁ କାମିଆଜାନି ପ୍ରବେଶ ପ୍ରସଙ୍ଗରେ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନରେ ବିକ୍ଷୋଭ। ଧର୍ମେନ୍ଦ୍ର କହିଲେ, ମହାପ୍ରଭୁଙ୍କ ଆସ୍ଥା ସହ ଖେଳିବା ଅନୁଚିତ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ କାଉଣ୍ଟର। ଉଭୟ ବିଜେପି ଓ ବିଜେଡିକୁ ଦୋଷ ଦେଲା କଂଗ୍ରେସ। ରାଉରକେଲାରେ ନିୟନ୍ତ୍ରଣକୁ ଆସୁଛି କଲେରା ସ୍ଥିତି। ଆରଏମ୍ସି କମିଶନଙ୍କ ସୂଚନା। ବିଭିନ୍ନ ହସ୍ପିଟାଲରେ 53 ଜଣ ଚିକିତ୍ସାଧୀନ। ଫାଟିଯାଇଥିବା ପାଣି ପାଇପ୍ର କରାଯାଉଛି ତୁରନ୍ତ ମରାମତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ଆଶା। କ୍ରେଡିଟ୍ କାର୍ଡ ଠକେଇ ମାମଲାରେ 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା। 8 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ କରିଥିଲେ ରାକେଶ କୁମାର ନାୟକ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ 7 ଲକ୍ଷ ଟଙ୍କା ସହିତ 450ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ। ରାଜ୍ୟରେ ଦୁଇଟି ଜାଗାରୁ ଆସିଲା ବୀଭତ୍ସ ହତ୍ୟାକାଣ୍ଡର ଖବର। କାମାକ୍ଷାନଗରରେ ଠେଙ୍ଗାରେ ପିଟି ପଡ଼ୋଶୀଙ୍କୁ ହତ୍ୟା, ଅଭିଯୁକ୍ତ ଅଟକ। ସେପଟେ ନବରଙ୍ଗପୁର ଝରିଗାଁରେ ସମ୍ପର୍କୀୟ ଭାଇଙ୍କୁ ପଥରରେ ଛେଚି ହତ୍ୟା, ଅଭିଯୁକ୍ତ ଫେରାର। 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଓଡ଼ିଶାରେ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। ନରେନ୍ଦ୍ର ମୋଦି 80 ଭାଗ ଓଡ଼ିଆଙ୍କ ପ୍ରିୟ ନେତା। ରାଜ୍ୟର 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତା। ରାଜ୍ୟରେ ବଢ଼ିବ ରାତି ତାପମାତ୍ରା। 24 ଘଣ୍ଟାରେ 2 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଗତକାଲି ଜି ଉଦୟଗିରି ହୋଇଥିଲା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ତଳେ ପାରଦ।